ମୋ ନାଁ କମଳାକାନ୍ତ ଖୁଣ୍ଟିଆ, ମୁଁ ଗୋପୁତ୍ର ଓଡ଼ିଶାର। ଆମେ ନଭେମ୍ବରରେ ଗୋ ଧାରଣାରେ ବସିଥିଲୁ ଗୋମାତାଙ୍କ ପାଇଁ ଆଇନ ଆଣିବା ପାଇଁ। ଯେହେତୁ ଆମର ନୂଆ CM ଅଛନ୍ତି ମୋହନ ମାଝୀ, ସିଏ ଆମକୁ କହିଥିଲେ ଯେ ଫେବୃଆରୀରେ ସେଇଟା ପରିଚାଳନା କରାଯିବ। ବଟ ପରିଚାଳନା ଫେବୃଆରୀରେ କରାଗଲାନି। ଆମେ ସେଥିପାଇଁ ନେକ୍ସଟ ଟାଇମ୍ ଆଉ ଥରେ ଆସିକି ବସିଲୁ। ଗୋମାତାଙ୍କ ବିଲ୍ କେବେ ସେ ପାସ୍ କରିବେ? ଆଗରୁ ଯେତେବେଳେ ସେ ପୂର୍ବତନ ବିଧାୟକ ଥିଲେ, ସେତେବେଳେ ଗୋମାତା ପ୍ରତି ତାଙ୍କର ଭଲ ଧ୍ୟାନ ଥିଲା। ବଟ ଏବେ CM ହେଲା ପରେ ସେ ଆମ ରାଷ୍ଟ୍ରପତି ଗୋମାତା ପ୍ରତି ଭୁଲି ଯାଉଛନ୍ତି। ସେଥିପାଇଁ ଆମକୁ ସେ ପସନ୍ଦ ନୁହଁ। ଆମେ ନେକ୍ସଟ ଟାଇମ୍ ସେ ସରକାର ଆମର ପସନ୍ଦ ନୁହଁ। ଯଦି ଆମ ଗୋମାତା ପ୍ରତି ସେ ଆଇନ ନ ଆଣିବେ, ସେ CM ହେଲା, CM ପୂର୍ବତନ ଯେତେବେଳେ ବିଧାୟକ ଥିଲେ, ସେତେବେଳେ ସେ ଆମ ରାଷ୍ଟ୍ରପତି ଗୋମାତା ପ୍ରତି ଯେଉଁଭଳିଆ ଧ୍ୟାନ ଥିଲା, ବଟ୍ ଏବେ CM ହେଲା ପରେ ସେଇଟା ଭୁଲି ଯାଉଛନ୍ତି। ସେଥିପାଇଁ ଆମକୁ ଭଲ ଲାଗୁନାହିଁ ଆଜ୍ଞା। ଆମର ଦାବି ହେଉଛି ଗୋମାତା କେମିତି ସୁରକ୍ଷା କରାଯିବ, ଗୋମାତାଙ୍କୁ କେମିତି କସାଇଖାନାକୁ ନିଆଯିବ ନାହିଁ। ଗୋମାତା ସୁରକ୍ଷା ହେଲେ ଆମ ରାଷ୍ଟ୍ର ସୁରକ୍ଷା ହେବ, ରାଷ୍ଟ୍ର ସୁରକ୍ଷା ଆମ ଧର୍ମ ରହିବ। ତାହେଲେ ଆମ ଧର୍ମ ରହିବନି, ଆମ ଗୋମାତା ରହିବନି।
ମୋ ନାଁ ରାହୁଲ ରାଉତ, ମୋ ଜିଲ୍ଲା ଢେଙ୍କାନାଳ, ବ୍ଲକ ଉଡ଼ାପଡ଼ା, ଗ୍ରାମ ବଦାଳୁ। ମୁଁ ଆଜି ଏଠିକି ମୋ ଗୋମାତାଙ୍କ ପାଇଁ ଆସିଛି, କୌଣସି ସ୍ୱାର୍ଥ ପାଇଁ ଆସିନାହିଁ। ପ୍ରଥମେ କହିବି ମୋର ମୋହନ ସରକାରଙ୍କୁ ନମସ୍କାର। ଏବଂ ଆମକୁ ଆଗାମୀ ଯେଉଁ ଆମେ ପୂର୍ବରୁ ଅନଶନରେ ବସିଥିଲୁ, ଆମକୁ କଥା ଦେଇଥିଲେ କି ଆମେ ବିଲ୍ ପାସ୍ କରାଇବୁ, ଆମର ଭାଇମାନଙ୍କୁ ନେଇକି ମଧ୍ୟ କଥା କରିଥିଲେ, କିନ୍ତୁ ସେ କଥା ଦେଇ କଥା ରଖିପାରିଲେ ନାହିଁ। କାହିଁକି? ମୁଁ ସରକାରଙ୍କୁ ଏଠି ଉପରଲି କହୁଛି, ଯଦି ଆଗାମୀ ଅଧ୍ୟାୟରେ ଆମ ଗୋମାତାଙ୍କ ସୁରକ୍ଷା ନ ହେବ, ବିଲ୍ ପାସ୍ ନ ହେବ, ମୁଁ ନିଜକୁ ନିଜ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବି ଏବଂ ନହେଲେ ଟାୱାର ଉପରେ ଦେଇ ଆତ୍ମହତ୍ୟା କରିବି। କେବଳ ମୋ ଜୀବନ ଯଦି ଯିବ, ଗୋମାତାଙ୍କ ପାଇଁ ଯିବ। ଆଉ ଯୋଉଠି ଆମ ଜଗନ୍ନାଥ ମାଟିରେ ଆମ ଗୋମାତାଙ୍କର ସୁରକ୍ଷା ନାହିଁ, ସେଠି ଆମ ଜୀବନ ଥାଇ କିଛି ଲାଭ ନାହିଁ। ଏତିକି କହିବି, ଅନୁରୋଧ କରିବି ମୋ ସରକାରଙ୍କୁ, ବହୁତ ଶୀଘ୍ର ଆମ ଜଗନ୍ନାଥ ମାଟିରେ, ଆମ କୁଟି ମଉଡ଼ମଣି ଜଗନ୍ନାଥ ପ୍ରଭୁଙ୍କ ମାଟିରେ ଆମ ଗୋମାତାଙ୍କୁ ସୁରକ୍ଷା ଦିଅନ୍ତୁ। ଏବଂ ଯେଉଁ କଷେଇମାନେ ନେଇଯାଆନ୍ତି ଗାଡ଼ିରେ, ଆପଣ ଦେଖୁଥିବେ ନ୍ୟୁଜ୍, ଗାଡ଼ିରେ ନେଇଯାଆନ୍ତି ଆଉ କାଟି ଦିଅନ୍ତି, ରେପ୍ ବି ମଧ୍ୟ ଗୋମାତାଙ୍କୁ ହେଉଛି, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ। ଏଥିପାଇଁ ଦାୟୀ କିଏ, ସରକାର ନା ପବ୍ଲିକ? ଆମର ଆମେ ଆଜିକି 9 ଦିନ ହେଇଗଲା, ଇଲେକ୍ସନ ସରିଲା, 4 ଦିନ ପରେ 5 ଦିନ ଗଲା, 6 ଦିନ ଗଲା, କାଲି ଆସିକି ଆମ 3 ଜଣ ବିଧାୟକ, କିଛି ନେତାମାନେ ଆସିକି ଆମ ପାଖରେ ଆୟୁଷରେ ଆମର 3 ଜଣ ପିଲା ପଢ଼ୁଛନ୍ତି, ସାଲାଇନ୍ ନେଉଛନ୍ତି ଆମର 10 ଜଣ ପିଲା। କିନ୍ତୁ କାଲି ସରକାର ଆମ ପାଖରେ ପହଞ୍ଚିଲା, କାରଣ ତାର ସ୍ୱାର୍ଥ ଥିଲା, ଇଲେକ୍ସନ ଥିଲା। ସରକାର ମୋହନ ସରକାର ଏଇ ବିଧାନସଭାରେ ଅଛି, କିନ୍ତୁ ସେ ଆମ ପାଖକୁ ଆସୁନାହିଁ, ଆମ ପ୍ରତିଶ୍ରୁତି ଗ୍ରହଣ କରୁନାହିଁ। କାହିଁକି? ଏଇ ସରକାରକୁ ଆମେ ଆଣିଥିଲୁ କେବଳ ଆମ ଗୋମାତାଙ୍କ ରକ୍ଷା ପାଇଁ। ଆମ ଗୋସେବକମାନେ ବହୁତ ତାଙ୍କୁ ହେଲ୍ପ କରିଛନ୍ତି, ସଂଘର୍ଷ କରିଛନ୍ତି କେବଳ ତାଙ୍କୁ ଆଣିବା ପାଇଁ, କେବଳ ଆମ ଗୋମାତାଙ୍କ ପାଇଁ। କିନ୍ତୁ ସେଇ ସରକାର ଆଜି ଆମ ବିପକ୍ଷରେ।